ଏ ବୋଉ ଝୋଲି, ଆରେ ଦେରି କାହିଁ କହୁଛ? ବର କନ୍ୟାକୁ ଶୀଘ୍ର ବିଦା କର।
ଶୁଭ ଅଶୁଭରେ ଖୋଜା ପଡ଼େ ସେଇ, ଢୋଲ ନ ବାଜିଲେ ତାର ଚୁଲି ଜଳେ ନାହିଁ, ଚୁଲି ଜଳେ ନାହିଁ। ଶୁଭ ଅଶୁଭରେ ଖୋଜା ପଡ଼େ ସେଇ, ଢୋଲ ନ ବାଜିଲେ ଚୁଲି ଜଳେ ନାହିଁ। ଶୁଭ ଅଶୁଭରେ ଖୋଜା ପଡ଼େ ସେଇ, ଢୋଲ ନ ବାଜିଲେ ତାର ଚୁଲି ଜଳେ ନାହିଁ। ଭାଗ୍ୟ ତ ଦେଇଛି ଏମିତିକା ଶାସ୍ତି, ଦୁଃଖ ସାଥେ ତାର ସରୁନାହିଁ ଚୁଟି। ଭାଗ୍ୟ ତ ଦେଇଛି ଏମିତିକା ଶାସ୍ତି, ଦୁଃଖ ସାଥେ ତାର ସରୁନାହିଁ ଚୁଟି। ଆଖି ଲୁହରେ ଭିଜୁଛି ତାର, ଆଖି ଲୁହରେ ଭିଜୁଛି ତାର କାନ୍ଥ ତଉଲିଆ, କାନ୍ଥ ତଉଲିଆ। ଢୋଲିଆ, ଢୋଲିଆ।
ଏ ବୋଉ, ଏ ବୋଉ।
କଣ?
ଆରେ, ମୁଁ ମନ୍ଦିରକୁ ଯାଉଛି, ଆଳତି ହବ, ନନା ସିଆଡ଼େ ମତେ ଅପେକ୍ଷା କରିଥିବେ।
ହଉ, ଧସି ଯା, ଧସି ପଳେଇ ଆଇବୁ।
ଏ ଜୁଲି!
ହଁ।
ଆରେ, ମୋ ଢୋଲଟା ଆଣିଲୁ?
ନଉଛି, ନଉଛି।
ଢୋଲଟା। ଏଇ, ମୁଁ ଯାଉଛି, ତୁ ଡେରି କରିବୁନି, ଠିକ ବେଳେ ଯାଇ ପହଞ୍ଚିଯିବୁ, ହେଲା?
କୋଉଠି?
କୋଉଠି? ଆଲୋ, ତୋର କିଛି ମନେ ନାହିଁ ନା କଣ?
କୋଉ କଥା?
ମାଙ୍କ ମନ୍ଦିରକୁ ନନା ଥିବେ, ଆଜି ସବୁ କଥା ପଚାରିବା, ହେଲା?
ଏଇ, କଣ ପଚାରିବା?
ଧେତ୍ତେରିକା! ତୁ ଆଗ ମନ୍ଦିର ଯାଇ ପହଞ୍ଚ, ତାପରେ କହିବି। କାଲି କହିଥିଲି, ସବୁ ଭୁଲି ଗଲୁନି?
ହଉ ହଉ, ଯାଅ ଯାଅ। କଣ ପଚାରିବ ତ କହୁନ, ମୋର ମନେ।
ନାଇଁ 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 ନାଇଁ, ତୁ ମନ୍ଦିରକୁ ଆ, ଠିକ କହିବା।
ହଉ, ଯାଅ।
ନନା ପଳେଇଲେ?
ହଁ, ନନା ପଳେଇଲେ।
କଣ ହଁ ପଳେଇଲେ? ତତେ ପରା କହିଥିଲି ପଚାରିବା ପାଇଁ।
କଣ ପଚାରିଥାନ୍ତି?
ଧେତ୍ତେରିକା! କଣ ତୋର କିଛି ମନେ ନାହିଁ? ଦେଖୁଛୁ ଟି ପୁଣି କେମିତି ଗର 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 ହଉଛି। ଦେଖେଇ ଶିଖେଇ କେତେ କଥା କହୁଛି। ଆଜି ସକାଳେ କହୁଥିଲା, ମୋ ଭାଗ୍ୟ ତ ନାତିକି ନାତୁଣୀ କାଖେଇବାର ନାହିଁ। ସେ ଦୁସା ବୋଉଟା ଦି ଦିଟା ନାତି ନାତୁଣୀ କାଖେଇ ବୁଲୁଛି, ଆଉ ସଂସାର ପଡ଼ିର ପାଞ୍ଚ ଛୁଆ। କିଛି ବୁଝିପାରୁଛୁ ନା ନାହିଁ?
ହଁ, ବୁଝୁଛି ଯେ।
କଣ ବୁଝୁଛୁ ଯେ? ଆଁ? ବୋଉ କହୁଥିଲା, ଆମେ ଏଇ ଚୁଡ଼େଶ୍ୱରୀ ମାଙ୍କ ପାଖରେ କଣ ଗୋଟେ ମାନସିକ କରି ପୂଜା କଲା, ଆମ ଚୌଧୁରୀ ସ୍ତ୍ରୀ ସାପି, ତାର ଗୋଟେ ପୁଅ ହେଲା। ଆଗ ତତେ ପରା କହିଥିଲି ନନାକୁ ସେଇ କଥା ପଚାରିବା ପାଇଁ।
ଓହୋ, କହିଥିଲ, କହିଥିଲ, କହିଥିଲ।
ଏ ଭଗବାନ, ଆରେ ତୋର ତ ସବୁ କଥା ମନେ ଅଛି, ପଚାରିଲୁଣି କାହିଁକି ଭାଇ? ବାହାଘର 10 ବର୍ଷ ପରେ ତୋର ମା ଡାକ ଶୁଣିବାକୁ ଇଚ୍ଛା ହଉନି?
ଆଚ୍ଛା, ତମର କଣ ବାପ ଡାକ ଶୁଣିବାକୁ ଇଚ୍ଛା ହଉଛି?
କେମିତି ହବନି? ମୋ ବୟସର ଲୋକମାନେ ପରା ବାହା ହେଇ ଚାରି ଚାରିଟା ପିଲାର ବାପା ହେଲେଣି। ସେ ଜାକିରି ମିଆର ମୂର୍ତ୍ତି ମାଇକିନିଆ, ଏ ସିଏ ପରା ଦିଟା ପିଲା ଜନ୍ମ କଲାଣି। ମୋର ହବନି କାହିଁକି? କାହିଁକି ହବନି?
ହଉ ହେଲା, ତମେ ଏଥର ବାପ ଡାକ ଶୁଣିବ। ଏମିତି ବ୍ୟସ୍ତ କାହିଁକି ହଉଛ ବା?
କେମିତି ଶୁଣିବି ବା? ଆଁ? ପିଲା ଜନ୍ମ କଲେ ସିନା ଶୁଣିବି। ଶୁଣୁ, କଇଁଟା ଥିଲା ଘରଟା ଗହଳ ଚହଳ ଲାଗୁଥିଲା। କଇଁଟା ଶାଶୁ ଘରକୁ ଚାଲିଗଲା ଯେ ଘରଟା ବି ଖାଲି ଖାଲି ଲାଗିବ। ମୋ କଥା ମାନ, ନନାକୁ ପଚାରି ଓଷା କର, ପୂଜା କର, ବାର କର, ବ୍ରତ କର, ଯାହା କରୁଛୁ କର, ପିଲାଟିଏ ଜନ୍ମ କର।
ରୁହ, କାହିଁକି ଏତେ ବଡ ବାର୍ତ୍ତା କରୁଛ? ଶୁଣ, ଏଠିକି ଆସୁନ।
କଣ କହୁନୁ?
ପାଖକୁ ଆସିଲେ ସିନା କହିବି।
ହଁ, ହେଲା, ପାଖକୁ ଆସିଲେ କହ, କହୁନୁ।
କାନ ଦେଖ।
ହେଇ ଦେଖିଲି କାନ। ହଁ? କଣ? ଆରେ ସତରେ ନା କଣ?
ମୁଁ କଣ ତମକୁ କେବେ ମିଛ କୁହେ?
ମୋ ଦେହ ଛୁଇଁ କହିଲି।
ଆରେ ବାବା, ସତ ସତ ସତ।
ହେ ମା ଝୁଲେଶ୍ୱରୀ, ମାଲୋ, ଏତେ ଦିନ ପରେ ତୁ ଆମ ଡାକ ଶୁଣିଛୁ। ଏ ଜୁଲି, ଆରେ ନନା ପଳେଇଲେ ନା କଣ?
ପଳେଇଲେ ପରା।
ପଳେଇଲେ? ଏ ନନା, ଆପଣଙ୍କ କଥା ସତ ହେଇଛି ନନା। ମୋ ଜୁଲି ମା ହବାକୁ ଯାଉଛି। ମୋ ଜୁଲି ମା ହବ ଆଉ ମୁଁ ବାପା ହେବି, ବାପା ହେବି, ବାପା।
କିଛି କହିବୁନି, ମୁଁ ଗଲେ ଯାଇ ସବୁ କଥା କହିବି। କଣ ମତେ କହୁଥିଲା? ମୋ ଅପଦୋଷିଆଟା ନାଇଁ।
ଶୁଣ, କେତେ ଜୋର ବରଷା ହେଲାଣି, ହେଲା, ଶୀଘ୍ର ଯାଇ ଘରେ ପହଞ୍ଚିବ।
ହଁ, ତୁ ବେଗି ବେଗି ଘରକୁ ଚାଲିଯିବୁ। ଏ ଶୁଣ, ନନା କହୁଥିଲେ କଣ ମନ୍ଦିର ପଛ ଟିକେ ଅଳିଆ ହେଇଛି, ମୁଁ ସଫା କରିକି ଯାଉଛି। ତୁ ବେଗି ବେଗି ଯା।
ଶୀଘ୍ର ସଫା କରିକି ଯିବ।
ହଁ, ଯା, ଶୀଘ୍ର ଯା ଯା। ବଡ ଚିନ୍ତା ଗଲା। ଆଉ ସେ ଶଳା ବଇଁଶୀ ମଳିକ କଣ କହୁଥିଲା? ମୋ ଦେହର ମେସିନ ଗୁଡା କିଛି କାମ କରୁନି। ଆଜି ତାକୁ ଶୁଣେଇଦେବି ମୋ ଦେହର ମେସିନ କାମ କରୁଛି କି ନାହିଁ। କେତେ ଜୋରେ ମେଘ ଘଡ଼ଘଡ଼ି ମାଡ଼ି ଆସିଲାଣି। ମୋ ଜୁଲିଟା ଯଦି ଠିକ ସମୟରେ ଘରେ ନ ପହଞ୍ଚିବ, ତାହେଲେ ଓଦା ହେଇଯିବ, ଓଦା ହେଇଯିବ ମୋ ଜୁଲିଟା।
ନା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଗୋଡ଼ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ନାଇଁ, ମତେ ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ମତେ। ନା।
ଆରେ କିଏ ପାଟି କରୁଛ? ମୋ ଜୁଲି ନୁହଁ ତ? ଏ ଜୁଲି!
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଗୋଡ଼ ଧରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ନାଇଁ, ମତେ ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ମତେ। ନା।
ମୁଁ ତକ୍ଷକ ତିଆରି, ଦିନରେ ଜପେ ହରି ହରି, ରାତିରେ ଖେଳେ କବାଡ଼ି କବାଡ଼ି।
ଶାନ୍ତି, ମୁଁ ଗୋଟେ ଗରିବ ଘର ଝିଅ ଶାନ୍ତି। ମୋ ନନା ଆପଣଙ୍କ ଘରେ କାମ ଧନ୍ଦା କରନ୍ତି। ଆପଣଙ୍କ ଦୟାରୁ ଆମେ ବଞ୍ଚିଛୁ। ଆପଣ ଆମକୁ ସାହାଯ୍ୟ କରନ୍ତୁ, ମତେ ଟିକେ ଦୟା କରନ୍ତୁ ଶାନ୍ତି, ମତେ ଟିକେ ଦୟା କରନ୍ତୁ।
ସେଇଥିପାଇଁ ତ କହୁଛି, ମୋ ଋଣ ପରିଶୋଧ କରିଦେ। କେତେ ଥର ଡାକିଲି ମୋ ଘରକୁ ଆ ଆ ଆ, ଆସିଲୁ ଯେ ହାତ ଲଗେଇଛି କି ନାହିଁ ତ ବାପାକୁ କହିଦେଲୁ। ଧରା ଦେଇଥିଲେ କଥା ସରିଥାନ୍ତା। ସେଇ ଦିନଠୁ ଯାଇଛୁ ଯେ ଯାଇଛୁ, ଆଉ ଦେଖା ଦର୍ଶନ ନାହିଁ। ଭାବିଲି ଫଳ ଯଦି ତଳକୁ ନ ଆସୁଛି, ଗଛ ଚଢିଯିବା। ବିଶ୍ୱାସ କର, ତୁ ସେଦିନ ଜଙ୍ଗଲ ଭିତର ପୋଖରୀରେ ଗାଧଉଥିଲୁ, ମୁଁ ଗଛ ଉପରକୁ ଚଢି ଯାଇଥିଲି। କଣ ହେଇଚୁ ଲୋ? ଶୁଣ, ମୋର କୋଟି କୋଟି ଟଙ୍କାର ସମ୍ପତ୍ତି। ସ୍ତ୍ରୀଟା ମରିଗଲା ପରେ ମୁଁ ଭାରି ଦୁଃଖରେ ଅଛି। ମୋ ଦୁଃଖ ଦୂର କରିଦେ, ମୋ ସ୍ତ୍ରୀ ହେଇଯା। ଶୁଣ, ମୁଁ ଏ ଶାସନର ସାଆନ୍ତ, ତୋତେ ସାଆନ୍ତାଣୀ କରିଦେବି।
ନାଇଁ ଶାନ୍ତି, ମୋର ସେସବୁ କିଛି ବି ଦରକାର ନାହିଁ।
ମୋର କିନ୍ତୁ ତୋର ସେ ପଦ୍ମ ଫୁଲିଆ ଦେହଟା ଦରକାର। ସ୍ତ୍ରୀ ନହେଲୁ ନାହିଁ, ପ୍ରେମିକା ହେଇଯା। ତୋର ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି।
ଶାନ୍ତି, ଆପଣ ପରା ବ୍ରାହ୍ମଣ ଶାସନର ମୁଖିଆ, ଆପଣ ପରା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ମତେ ଏମିତି କଥା କହିବା ପାଇଁ ଆପଣ ଟିକେ ଖରାପ ଲାଗୁନି?
ମୁଁ ତକ୍ଷକ ତିଆରି, ଦିନରେ ଜପେ ହରି ହରି, ରାତିରେ ଖେଳେ କବାଡ଼ି କବାଡ଼ି। କେଡ଼େ ବକିଟା କିଲୋ ଆଲୋ, ବ୍ରାହ୍ମଣ ମାନେ ତ ମନ୍ଦିର ପୂଜା କରନ୍ତି, ସବୁ ବ୍ରାହ୍ମଣ ମାନେ ଯଦି ବ୍ରହ୍ମଚାରୀ ହେଇଯିବେ, ତାହେଲେ ବ୍ରାହ୍ମଣ ବଂଶଟା ଲୋପ ହେଇଯିବନି? ଠାକୁରଙ୍କ ପୂଜା ବି ହେଇପାରିବନି। ସେଇଥିପାଇଁ ଜଣେ ମହାନ ଭକ୍ତ କହିଛନ୍ତି, ପ୍ରଥମେ ଶରୀର ଦେ। ଶରୀର ଶାନ୍ତି ହେଲେ ଆତ୍ମା ତୃପ୍ତି ଲାଭ କରେ, ଆଉ ଆତ୍ମା ତୃପ୍ତି ହେଲେ ପରମାତ୍ମା ଆନନ୍ଦିତ ହୁଅନ୍ତି। ଆ ପରମାତ୍ମାକୁ ଖୁସି କର। ଆ ଆଲୋ। ଏ ଶୁଣ, ବ୍ରାହ୍ମଣ ଯିଏ ସୁଦାମା ହେଇପାରେ, ଚାଣକ୍ୟ ବି ହେଇପାରେ, ପରଶୁରାମ ବି ହେଇପାରେ, ସେଇ ବ୍ରାହ୍ମଣ ଦରକାର ପଡ଼ିଲେ ହେଇପାରେ ରାବଣ। ଭଲରେ ଭଲରେ ମୋ ସହିତ ମନ୍ଦିର ପଛପଟ କୁଡ଼ିଆକୁ ଚାଲ, ତା ନହେଲେ ମୁଁ ରାବଣ ହବାକୁ ବାଧ୍ୟ ହେବି। ଆ ଆ କହୁଛି, ଆ। ଏଥର ଆରମ୍ଭ ହେଲା ରାବଣର ଅଭିନୟ। ମୁଁ ମହାପ୍ରତାପୀ ପ୍ରତାପୀ ସର୍ବାନନ୍ଦନ ଦଶାନନ। ତୁ ମୋ କଥାକୁ କରୁଛୁ ଅବମାନ୍ୟ, ଭୋଗିବୁ, ଭୋଗିବୁ ତା ପରିଣାମ। ଏବେ ତତେ ଉଠେଇ ନବ ମୋ ପୁଷ୍ପକ ବିମାନ। ଓ ତକ୍ଷକ ତିଆରି। ଦିନରେ ଜପେ ହରି ହରି, ରାତିରେ ଖେଳେ କବାଡ଼ି। ମୁଁ ଏ ବ୍ରାହ୍ମଣ ଶାସନର ମୁଖିଆ, ଆଉ ତୋ ବାପା ମା ଜୁଡ଼େଶ୍ୱରୀ ମନ୍ଦିରର ପୂଜକ ଗଣେଶ ମିଶ୍ର ମୋ ଘରେ ଚାକର କାମ କରେ। ଆଉ ତୋ ଭାଇଟା ମୋ କଥାରେ ପଡ଼ି କଣ କରୁଛି ତୁ।
ତୁ ଟିକେ ନିଜ ଆଖିରେ ଦେଖ। ଏଠି ଯାହା ଘଟିଲା ଆଉ ଆଗକୁ ବି ଯାହା ଘଟିବ, କେବେ କାହା ପାଖରେ ମୁହଁ ଖୋଲିବୁନି। ଚୁପଚାପ ରହିବୁ ତ? ଯାହା ଯେମିତି ଚାଲିଛି ସେମିତି ଚାଲିଥିବ। ଯଦି କେବେ କାହା ପାଖରେ ମୁହଁ ଖୋଲିବାକୁ ଚେଷ୍ଟା କରୁ, ପ୍ରଥମେ ତୋ ଗେଲା ଭାଇଟାକୁ ଜେଲକୁ ପଠେଇବୁ, ତାପରେ ତୋ ବାପାକୁ ମାରି ତା ଶବଟାକୁ ଗାୟବ କରିଦେବୁ। ସମସ୍ତେ କହିବେ ଜଙ୍ଗଲକୁ ପୂଜା କରିବାକୁ ଯାଉଥିବା ସମୟରେ ବାଘ ଝାମ୍ପି ନେଲା। ମନେ ଥାଏ ଯେମିତି, ମୁଁ ଦକ୍ଷ କତିଆଳି। ଦିନରେ ଜପେ ହରି ହରି, ରାତିରେ ଖେଳେ କବାଡ଼ି କବାଡ଼ି।
ମୋ କଥା ଟିକେ ଶୁଣି ଯାଆନ୍ତୁ ସାନ୍ତେ, ଶୁଣି ଯାଆନ୍ତୁ ମୋ କଥା। ମୁଁ ସତ କହୁଛି ସାନ୍ତେ, ଯିଏ ଯେତେ ପଚାରିଲେ ବି ମୁଁ ଆପଣଙ୍କ ନାଁ କେବେ ବି ମୋ ତୁଣ୍ଡରେ ଧରିବିନି। ମତେ ଯିଏ ଯେତେ କହିଲେ ବି ଆପଣଙ୍କ ନାଁ ମୁଁ କେବେ କାହା ପାଖରେ କହିବିନି। ହେଲେ ସାନ୍ତେ, ସାନ୍ତେ, ମୋ ଭାଇ, ମୋ ଭାଇ ସାନ୍ତେ, ମୋ ଭାଇଙ୍କର କିଛି କ୍ଷତି କରିବନି। ମୋ ଭାଇ ସାନ୍ତେ, ମୋ ବାପା, ମୋ ବାପା ମୋ ଜୀବନ ହେଲେ ମୋ ଭାଇ ମୋ ନିଶ୍ୱାସ। ସେମାନଙ୍କର କିଛି ବି କ୍ଷତି କରିବେନି। ଆପଣ ଯାହା କହିବେ, ଯେମିତି କହିଲେ ମୁଁ ଠିକ ସେମିତି କରିବି। ମୋ ଭାଇର କିଛି ବି କ୍ଷତି କରିବେନି ସାନ୍ତେ। ମୋ ଭାଇ ମୋ ଜୀବନ ସାନ୍ତେ, ମୋ ଭାଇ।
କିଏ ଏଠି ଶୋଇଛ? ଝିଅ ପିଲାଟା ସଞ୍ଜ ଯାଇ ରାତି ଆସିଲାଣି, ଏ ଜଙ୍ଗଲ ଭିତରେ କଣ? ଓ ଭଉଣୀ, ଆରେ ତମର କଣ ଘର ଦ୍ୱାର ନାହିଁ? ଏଠି କାଇଁ ଶୋଇଛ? ଯାଅ ଯାଅ, ଘରକୁ ଯାଅ। ନିଦ ହେଇଯାଇଛି ନା କଣ? ଆଉ ଆଜ୍ଞା, ଉଠନ୍ତୁ ଉଠନ୍ତୁ ଆଜ୍ଞା। ଝିଅଟାର ଚେତା ନାହିଁ ନା କଣ? କଣ କରିବି? ନାଇଁ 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 ନାଇଁ, ତାକୁ ଆଗ ମାଙ୍କ ମନ୍ଦିର ପିଣ୍ଡାକୁ ନେଇଯିବି, ତାପରେ ଯୋଉ କଥା। ଏ ଭଉଣୀ!
ଝିଅଟାର ଚେତା ଆସିଲା ଯେ ଯାହା ପଚାରିଲେ କିଛି କହୁନି। ତା ଘର କୋଉଠି, ବାପା ମା ନାଁ କଣ, କିଛି ବି କହୁନି। ଛାଡ଼ିଦେଇ ଚାଲି ଯାନ୍ତି ଯେ, ହେଲେ ଜଙ୍ଗଲ ଜାଗା, ରାତି ହେଲାଣି, ଝିଅ ପିଲାଟା ଯଦି ବାଘ ଭାଲୁ ଖାଇଯିବେ। ନା ନା, ଜମା ଡରନି, ଜମା ଡରନି, ମୁଁ ଅଛି।
ସେମାନଙ୍କୁ ଇଆଡ଼େ ମାରି ଆସୁଛନ୍ତି, ସେମାନେ ମତେ ଖାଇଦେବେ।
ଏ, ସେମାନେ କିଛି କରିପାରିବେନି। ଏ, ଶୁଣ, ମୋ କଥା ଶୁଣ, କିଛି କରିପାରିବେ ସେମାନେ, ମୁଁ ଅଛି ପରା। ମଣିଷ ଭାଲୁକୁ ଡରେ, ହେଲେ ଭାଲୁ ମରେ ଢୋଲକୁ ଡରେ। ହେଲେ ଭଉଣୀ, କଣ ହେଇଛି ତମର? ହାଁ?
ମୋ ଜୀବନର ଗୀତଟା ବେସୁରା ହେଇଯାଇଛି ବାବୁ। ମୋ ଚାରିପାଖରେ ବାଜୁଥିବା ସୁମଧୁରର ବଂଶୀର ରାଗିଣୀ ଆଜି କାଳରଣୀ ପାଲଟି ଯାଇଛି। ମୁଁ ଜାଣେ ବାବୁ, ଏତେ ବଡ଼ ଦୁନିଆରେ ମୋର କେହି ବି ନାହାନ୍ତି। ଆଜିଠାରୁ ମତେ ଏମିତି ବନ୍ୟଜନ୍ତୁ ମାନଙ୍କର ଶିକାର ହବାକୁ ପଡିବ।
କାହିଁକି, ତମ ଘରେ କଣ କେହି ନାହାନ୍ତି? ତମ ବାପା ମା ନିଜର କେହି ବି ନାହାନ୍ତି?
ହଁ, ସେମିତି।
ଏ ଦୁନିଆଟା ବଡ ଅଜବ। ଏଠି ରାସ୍ତା କଡ଼ର ଜମି, ରାସ୍ତା କଡ଼ର ଘର, ରାସ୍ତା କଡ଼ ଦୋକାନର ମୂଲ୍ୟ 4 ଗୁଣା ଅଧିକା। ହେଲେ ଯୋଉ ମଣିଷଟା ରାସ୍ତା କଡ଼ରେ ଅଛି, ତା ମୂଲ୍ୟ ଶୂନ। ହେଲେ ଭଉଣୀ, ରାତି ହେଲାଣି, ଜଙ୍ଗଲ ଜାଗା, ତମେ ଜଙ୍ଗଲ ଭିତରୁ କାହିଁକି ଆସିଥିଲ? କଣ ମନ୍ଦିରକୁ ଆସିଥିଲ?
କୋଉ ମନ୍ଦିରକୁ ଆସିବି ବାବୁ? ଯୋଉଠି ନିଜ ଲୋକମାନେ ବଦଳି ଯାଉଛନ୍ତି, ସେଠି ପଥର ଠାକୁର ଉପରେ ମୁଁ ଭରସା କରିବି କେମିତି? ମୋ ପାଇଁ ତ ସେଇ ଗୋଟିଏ ରାସ୍ତା, ସେ ମୃତ୍ୟୁ।
ଆଉ ତମେ ଏମିତି କାହିଁ କହୁଛ? କଣ ହେଇଛି ତମର?
ଯାହା କିଛି ହେଇଛି, ତାର ସମାଧାନ ମାତ୍ର ଜଣେ, ସେ ମୃତ୍ୟୁ। ମୁଁ ଜାଣେ ବାବୁ, ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଜଣକୁ ଭୟ କରେ, ସେ ମୃତ୍ୟୁ। ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଜଣକ ଠାରୁ ଦୂରକୁ ଦୂରକୁ ଧାଉଁଥାଏ, ସେ ହଉଛି ମୃତ୍ୟୁ। ମୁଁ କିନ୍ତୁ ସେଇ ମୃତ୍ୟୁକୁ ହାତ ଠାରି ଡାକୁଛି, ହେ ମୃତ୍ୟୁ, ତମେ କୋଉଠି ଅଛ? ମଶାଣିର ବିଲୁଆ ଡାକରେ ନା ଅନ୍ଧାର ରାତିର ଗାଁ କୁକୁରମାନଙ୍କ ବିକଳ କାନ୍ଦଣାରେ? କୋଉଠି ଅଛ ତମେ? ପୂର୍ବ ପୁରୁଷଙ୍କ ବଡ ବଡୁଆ ଡାକରେ ନା ସ୍ୱପ୍ନର ଅରଣା ମଇଁଷିରେ? ଆସ ମୃତ୍ୟୁ, ଆସ, ତମ ଥଣ୍ଡା ଥଣ୍ଡା ହାତରେ ମତେ ତମେ ଆଲିଙ୍ଗନ କରି ନେଇଯାଅ। ଆସ ମୃତ୍ୟୁ, ତମେ କୋଉଠି ଅଛ? ମତେ ତମ ପାଖକୁ ନେଇଯାଅ, ନେଇଯାଅ ମୃତ୍ୟୁ, ମତେ ତମେ।
ଏ ଭଉଣୀ!
ଖୋଜା ପଡ଼େ ସେଇ ଢୋଲ ନ ବାଜିଲେ ତାର ଚୁଲି ଜଳେ ନାହିଁ। ଭାଗ୍ୟ ତ ଦେଇଛି ଏମିତିକା।
ଅପା!
ଉସ୍କେ ମା କି ଇଏ ରଜତ ଭାଇ, ଏଠି ଦିଟା କିଏ ଲଦାଲୁଦି ହେଇକିରି ଶୋଇଛନ୍ତି? ଏ ଲଦାଲୁଦି ନୁହଁ, କୁଣ୍ଡାକୁଣ୍ଡି। ଇଏ ରଜତ, ଇଏ ତ ଅପା। ନା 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 ନା, ତୋ ଅପା ତ ବାହାସାହା ହେଇନି। ଏମିତି ଦାମ୍ପତ୍ୟ ଶୋଇବା, ସେ କାହିଁକି ଶୋଇବ? ଏଇ ଚାଲ, ଖୋଜିବା ଚାଲ, ଖୋଜିବା।
ହଁ, ଚାଲ।
ଆରେ ଇଏ ଉଠିଗଲୁ କାଇଁ? ଆରେ ତୁ ସେ କାଲି ପାଖରୁ ଝିଅଟା ଗଲାଣି ନଈକି ଗାଧେଇବାକୁ, 24 ଘଣ୍ଟା ହବ ଫେରିନି ଝିଅ ଛୁଆଟା। ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ମଉସା, ଇଏ ମାନେ ଇଏ ମୋ ଅପା ନୁହଁ ତ?
ଇଏ କିଏ? ଇରେ, ତୁ ପରା କହୁଥିଲୁ ତୋ ଅପା ବାହାସାହା ହେଇନି। ଆରେ ତୁ ର ର, ମୁଁ ଦେଖୁଛି, ର ର ର।
ଆଜ୍ଞା।
ଉସ୍କେ ମା କି!
ମଉସା, କଣ ହେଲା?
ଇଏ ହେଇ, ଇଏ ଢୋଲିଆ ଗୌର ଦାସ ନା କଣ? ଇଏ ତୋ ଅପା ତା ପାଖରେ ଶୋଇଛି।
ହେଲେ ମୋ ଅପା ଗୋଟେ ଢୋଲିଆ ପାଖରେ?
ଛି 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 ରେ, ତୋ ଅପାକୁ ଆଉ କେହି ମିଳିଲେନି ନା, ଶେଷରେ ବିବାହିତ ଢୋଲିଆ ଗୌର ଦାସକୁ ପ୍ରେମ କଲା। ଯଦି ପ୍ରେମ କଲା ମନା ନାହିଁ, ଗୋଟେ ରାତି ତା ପାଖରେ ଶୋଇଲା।
ଅପା, ଅପା, ଏ ଅପା!
କଣ ରେ?
କିଏ ଆପଣମାନେ?
ଗୋଟେ ବାକି କଣ କରିଦେଲୁ ବେ ଚଣ୍ଡାଳ? ବେ ଗୋଟେ ଢୋଲିଆ ହେଇକିରି ଗୋଟେ ବ୍ରାହ୍ମଣ ଝିଅର ସର୍ବନାଶ କରିଦେଲୁ। ବେ କଣ କରିଦେଲୁ ବେ?
ଆଜ୍ଞା ଆଜ୍ଞା, ମୁଁ କଣ କଲି?
ଏ ଚୁପ୍! କଣ କଲୁ ଅବେ? ମୋ ଅପାର ଏତେ ବଡ ସର୍ବନାଶ କଲା ପୂର୍ବରୁ ଥରେ ଆଗ ପଛ ଚିନ୍ତା କରିପାରିଲୁନି? ଥାଉ, ତୋର କିଛି କହିବା ଦରକାର ନାହିଁ। ଶେଷରେ ତୁ ଏତେ ତଳକୁ ଖସିଯିବୁ ଏ କଥାଟା ମୁଁ ସ୍ୱପ୍ନରେ ଭାବିନଥିଲି। ଆରେ ବ୍ରାହ୍ମଣ ସମାଜ ଝିଅ ହେଇ ଗୋଟେ ଢୋଲିଆ ପାଖରେ ଆମ ମାନ ସମ୍ମାନକୁ ନିଲାମ କରିଦେଲୁ।
ନାଇଁ ଆଜ୍ଞା, ମିଛ କଥା। ଆପଣ ସତ କଥାଟା ଜାଣିନାହାନ୍ତି। ସତ କଥାଟା ଜାଣି ସାରିଲେ ଏମିତି କଥା କେବେ ବି କହିବେନି।
ନା, ସତ କଣ ଜଣା ପଡି ଯାଇଛି ରେ, ସତ ଜଳ ଜଳିକେ ଦେଖା ଯାଉଛି ରେ। ତା ଘରେ ପରା ତୋର ଛୋଟ ଭଳି ଗୋଟେ ମାଇକିଟା ଅଛି। ତା ଘରେ ତୋ ସ୍ତ୍ରୀ ଥାଉ ଥାଉ ଗୋଟେ ଝିଅର ଜୀବନ ନଷ୍ଟ କରିଦେଲୁ। କଣ କରିଦେଲୁ ଭାଇ?
ମୁଁ କିଛି କରିନି ଆଜ୍ଞା। ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୁଁ କିଛି କରିନି ଆଜ୍ଞା।
ଏଟା ବ୍ରାହ୍ମଣ ଶାସନ, ଆମେ ଅନ୍ଧ, ଆମେ କିଛି ଜାଣିନୁ।
ମୁଁ
ଦେଖ ସେ ଝିଅର ଅବସ୍ଥାକୁ ଦେଖ, ତା ହାତ ମୁହଁରେ ଆଞ୍ଚୁଡ଼ା ଦାଗକୁ ଦେଖ।
ବସ୍! ଅପା, ଏ ଅପା, ତୁ ଖାଲି ମତେ କହ, ଏଠି ଯାହା ସବୁ ଘଟିଛି ସବୁ ତୋ ଇଚ୍ଛାରେ ଘଟିଛି ନା ତୋ ଅନିଚ୍ଛାରେ?
କହିଦିଅ, କହିଦିଅ ଭଉଣୀ, ସବୁ ସତ କଥା ଗୋଟି ଗୋଟି କରି କହିଦିଅ। ମୁଁ ଆସିଲା ବେଳକୁ ତମେ ଚେତା ହରି ପଡିଥିଲ। ମୁଁ ତମକୁ ଉଠେଇ ଆଣି ପାଣି ଛିଞ୍ଚି ଚେତା ଫେରେଇଲି। ଠିକ ସେତିକି ବେଳକୁ ମେଘ ବର୍ଷା ମାରି ଆସିଲା। କହିଦିଅ, ସେ ସତ କଥାଟା ଖୋଲି କହିଦିଅ।
ମିଛ।
କୋଉଟା ମିଛ?
ତମେ ଯାହା କହିଲ।
ତାହେଲେ ସତ କୋଉଟା?
ମୁଁ ତମକୁ ଭଲ ପାଏ, ତମେ ମତେ ଭଲ ପାଅ।
ଅପା, କିଛି କହିପାରିବିନି ତୁ, କିଛି କହିପାରିବୁନି। ତମ ଭଳି ଛୋଟ ଲୋକମାନଙ୍କୁ ମୁଁ ଭଲ ଭାବେ ଜାଣିଛି। ବେ ମୋ ଭଉଣୀକୁ ଫସେଇ ତାର ସର୍ବନାଶ କରି ଗୋଟେ ରାତି ତା ସହ ରହି ତୁ ବେଇମାନ କରୁଛୁ।
ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଜଣକୁ ଭଲ ପାଏ, ସେ ହଉଛି ମୋ ସ୍ତ୍ରୀ ଚୁଲି। ତା ଛଡା ମୁଁ ଅନ୍ୟ କାହାକୁ ଆଖି ଦେଖି ଚାହେଁନି। ଏ ଭଉଣୀ, ଆରେ ତମେ ଏମିତି କଣ କହୁଛ? ତମେ କଣ ଜାଣିନ ତୁମେ ବ୍ରାହ୍ମଣ ଘର ଝିଅ, ମୁଁ ସାମାନ୍ୟ ଢୋଲିଆଟେ। ତମ ମନ୍ଦିରରେ, ବାହାଘରରେ, ପୂଜା ପୁନେଇରେ ଢୋଲ ବଜେଇ ମୁଁ ପେଟ ପୋଷେ, ମୋ ପରିବାର ଚଳାଏ। ତମେ ଯୋଉ କଥା କହୁଛ ସେ କଥା ଯଦି ବ୍ରାହ୍ମଣ ଶାସନରେ ପଡିବ କଣ ହବ ମୋ ଅବସ୍ଥା, ଥରେ ଚିନ୍ତା କରୁଛ ଟି?
ତତେ ଗାଁ ଛାଡି ଯିବାକୁ ହବ। ଶାସନ ମଣ୍ଡପରେ ଯାହା ଦଣ୍ଡ ମିଳିବ ତତେ ଭୋଗିବାକୁ ପଡିବ।
ନାଇଁ ଆଜ୍ଞା, ବ୍ରାହ୍ମଣ ଗୋସେଇ, ମୁଖିଆ ଗୋସେଇ ମତେ ତଳ କଣ୍ଟା ଉପର କଣ୍ଟା କରି ମାରିଦେବେ। ଏ ଭଉଣୀ, ତମେ ଥରୁଟିଏ କହିଦିଅ, ମୁଁ ଯାହା କହୁଛି ସବୁ ସତ କହୁଛି।
ମୋର ଯାହା କହିବା କଥା ମୁଁ କହିସାରିଛି।
ମିଛ, ସବୁ ମିଛ।
ଏ ତୁ ମିଛ କହୁଛୁ। ତତେ ଏବେ ଶାସନ ମଣ୍ଡପକୁ ଯିବାକୁ ହବ। ଶାସନ ମୁଖିଆ ଗୋସେଇ ଯାହା ନିଷ୍ପତ୍ତି ନେବେ ସେଇଆ ହବ।
ନାଇଁ, ମୁଁ କାହିଁକି ମଣ୍ଡପକୁ ଯିବି? ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ମଣ୍ଡପକୁ ଯିବି?
ଅଳ୍ପ ଯିବୁ।
ନା, ମୁଁ ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି?
ଆରେ, ମୁଁ ତ ଭୁଲ କରିନି, ମୁଁ କାହିଁକି ଯିବି?
ଶଳା ଛୋଟ ଲୋକ ଢୋଲିଆ। ଆବେ, ମୋ ଭଉଣୀକୁ ଫସେଇ ତାକୁ ବଦନାମ କରି କହୁଛୁ କଣ ନା ଯିବୁନି? ଆବେ, ତୋ ବେକରେ ଦଉଡ଼ି ପକେଇ ଯଦି ମଣ୍ଡପ ବରଛରେ ମୁଁ ଟାଙ୍ଗି ନ ଦେଇଛି, ମୋ ନାଁ ବି ରଜତ ନୁହଁ।
ଆଜ୍ଞା, ମତେ ଶୁଣନ୍ତୁ, ମୁଁ କିଛି ଭୁଲ କରିନି ଆଜ୍ଞା। ଏ ଭଉଣୀ, ଆରେ ଚୁପ୍ ହେଇ ଠିଆ ହେଇଛ କଣ? ତମ ଭାଇ ମତେ ମାଡ଼ ମାରୁଛନ୍ତି, ତମକୁ କଣ ଭଲ ଲାଗୁଛି? ଆଜି ମିଛ କହିଦେଇ ମଜା ନଉଛ, କାଲି ଯେତେବେଳେ ସତକୁ ସତ ତମକୁ ଆସି ବାଘ କି ଭାଲୁ ଖାଇଯିବ, ବିକଳ ହେଇ ଚିତ୍କାର ଛାଡୁଥିବ, ବଞ୍ଚା, କିଏ କୋଉଠି ଅଛ, ମତେ ଉଦ୍ଧାର କର, ବଞ୍ଚାଅ ମତେ। କେହି ଶୁଣିବେନି। ମିଛୁଆ ରାଧୁଆ ପରି ପସ୍ତେଇବ ତମେ, ପସ୍ତେଇବ।
ଠିଆ ହେଇଛୁ କଣ? ଦି ଜଣ ଭିତରେ ଚାଲ, ଶାସନ ମଣ୍ଡପକୁ ଚାଲ। ଶାସନ ମୁଖିଆ ବସେଇ ସେଠି ମିଟିଂ କରିବେ। ଶାସନର ସମସ୍ତ ଲୋକ ସେଠି ଉପସ୍ଥିତ ରହିବେ।
ମୁଁ ଯିବିନି।
ଏଇ, ତୁ ଏ ଶାସନ ଢୋଲିଆ, ଡାକ।
ମୁଁ କାହିଁକି ଯିବି?
ଆବେ, ଡାକି ଡାକି ଏ ଶାସନ ଲୋକମାନଙ୍କୁ ଜଣା।
ଆରେ, ମୁଁ କିଛି ଭୁଲ କରିନି।
ଏ ଜଣା କହୁଛି। ଆବେ ଜଣା।
ଶୁଣ, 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 ପ୍ରୀତିପୁର ଶାସନ ସମସ୍ତ ଲୋକକୁ ଜଣାଇ ଦିଆଯାଉଛି, ଆଜି ସନ୍ଧ୍ୟାରେ ଗାଁ ମଣ୍ଡପରେ ନିଶାପ ବସିବ। ତେଣୁ ଗାଁର ସମସ୍ତ ଲୋକ ମଣ୍ଡପ ପାଖରେ ଉପସ୍ଥିତ ରହିବା ହେବେ।
କାହିଁକି ନିଶାପ ହବ ସେଇ କଥା ଜଣା।
ବ୍ରାହ୍ମଣ ଶାସନ ଜଣେ ଝିଅ ଆଉ ଢୋଲିଆ ସାହିର ଜଣେ ଲୋକର ବିଚାର ହବ।
ଏ, ସେ ଲୋକର ନାଁ କଣ କହ, ଏ କହ।
ଝିଅଟାର ନାଁ ରୀତା ମିଶ୍ର ଆଉ ଢୋଲିଆର ନାଁ ଗୌର ଦାସ।
ଢୋଲିଆ, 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 ଢୋଲିଆ।
ଭାଇମାନେ, ଆପଣ ଗାଁ ବାଲା ଆସିନାହାନ୍ତି କି?
ହଁ। ଆଉଛନ୍ତି, ଆଉଛନ୍ତି, ଆଉଛନ୍ତି।
ଡାକ ଭାଇ।
ଡାକି ଯାଇଛି।
ଭାଇମାନେ।
ଆଜ୍ଞା।
ଆଉ ପ୍ରୀତିପୁର ବ୍ରାହ୍ମଣ ଶାସନର ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଖ୍ୟାତି ଥିଲା।
ହଁ।
ସେ ଖ୍ୟାତି ରହିବା ଦରକାର ନା ନାହିଁ?
ରହିବ, ରହିବ।
ଯୋଉ ଶାସନ ବ୍ରାହ୍ମଣ ମାନେ ଦିନେ ବେଦ ପୁରାଣ ଲେଖୁଥିଲେ, ଯୋଉ ବ୍ରାହ୍ମଣ ମାନଙ୍କ ଘରେ ବର୍ଷ ବର୍ଷ ଧରି ଦେବାଦେବୀ ମାନେ ସ୍ଥାନ ପାଉଥିଲେ, ସେଇ ବ୍ରାହ୍ମଣ ମାନଙ୍କର ମାନ ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ କି ନାହିଁ?
ରହିବ, ରହିବ।
ଆଉ ରହିବନି ରେ, ଆଉ ରହିବନି।
କାହିଁକି?
କାହିଁକି ରହିବନି ମତେ ପଚାର ନା।
କାହିଁକି?
ଆଜିଠାରୁ ଶାସନ ମନ୍ଦିରରେ ଆଉ ଦେବତା ମାନେ ରହିବେ ନାହିଁ ରେ। ଖାଲି ମନ୍ଦିର ରହିବ, ଦେବତା ମାନେ ଛାଡ଼ିକି ପଳେଇବେ। କାହିଁକି ମତେ ପଚାର ନା।
କାହିଁକି?
ଆରେ, ଗୋଟେ ଢୋଲିଆ ଜାତିର ସ୍ତ୍ରୀ ମନ୍ଦିର ଭିତରେ ବସିକି ପୂଜା କଲେ ସେଠି ଆଉ ଠାକୁର ରହିବେ କି?
ନାଇଁ, ନାଇଁ, ନାଇଁ।
ଏଥର ଆପଣ ବିଚାର କରନ୍ତୁ ସାନ୍ତେ।
ଆସିବ କେମିତି? ଠାକୁରଙ୍କ ପୂଜା କରିବ କେମିତି? ଆପଣମାନେ କୁହନ୍ତୁ, ଯଦି ଜଣେ ବ୍ରାହ୍ମଣ ଶାସନର ଗୋଟେ ଝିଅ ଗୋଟେ ଢୋଲିଆ ସହିତ ଝଡ଼ ବର୍ଷା ରାତିରେ ଜଙ୍ଗଲରେ ରାତି କାଟେ, ଅଡୁଆ କେଶ, ଛିଣ୍ଡା ଲୁଗା ପିନ୍ଧି ଘରକୁ ଫେରେ, ତାକୁ ଆମ ବ୍ରାହ୍ମଣ ଶାସନ ଗ୍ରହଣ କରିବା ଉଚିତ କି?
କାଲି ରାତିରେ ଗଣେଶ ମିଶ୍ରଙ୍କ ଝିଅ ଢୋଲିଆ ଗୌର ଦାସ ସହ ରାତି କାଟିଲା ପରେ ସିଏ ଆଉ ବ୍ରାହ୍ମଣ ହେଇକି ଅଛି କି? ଏବେ ଆପଣ କୁହନ୍ତୁ, ସେ ଝିଅ ଏବେ କୋଉଠି ରହିବ?
ନାଇଁ ଆଜ୍ଞା, ମୋ ଝିଅକୁ ମୁଁ ଯେତିକି ଜାଣିଛି, ସେ କେବେ ଏମିତି ଭୁଲ କରିବନି। ତା ଛଡ଼ା ଗୌରା ଉପରେ ମୋର ସେତିକି ବିଶ୍ୱାସ ଅଛି ଆଜ୍ଞା। ଆଜିକି 30 ବର୍ଷ ହେଲା ଗୌରା ମା ଜୁଣେଶ୍ୱରୀଙ୍କ ପାଖକୁ ଯାଉଛି। ମୁଁ ସେଠି ଆଳତି କଲାବେଳେ ସେ ସେଠି ଢୋଲ ବଜାଏ। ମୁଁ ଜାଣିଛି ଆଜ୍ଞା, ସେ ଢୋଲିଆ କୂଳରେ ଜନ୍ମ ହେଇଥିଲେ ବି ଏ ସଭ୍ୟ ସମାଜର ମଣିଷଠୁ ସେ ବେଶୀ ସଭ୍ୟ ଆଉ ବେଶ ଭଲ ମଣିଷଟି ଆଜ୍ଞା ସେ।
ସେଇଥିପାଇଁ ତମ ଝିଅକୁ ନେଇ ଗୋଟେ ରାତି ମନ୍ଦିର ରଖି ସେ ତା ଇଜ୍ଜତ ଦେଇଛି।
ନାଇଁ ଆଜ୍ଞା, ମିଛ କଥା। ବରଂ ମୁଁ ତାକୁ ବଞ୍ଚେଇବାକୁ ଚାହୁଁଥିଲି। ତା ନହେଲେ ସିଏ ଯୋଉ ଅବସ୍ଥାରେ ଥିଲେ, ସେଠି ତାଙ୍କୁ ଉଦ୍ଧାର କରିନଥିଲେ ରାତିରେ ବାଘ କି ଭାଲୁ ତାକୁ ଖାଇ ଯାଇଥାନ୍ତା।
ଖୁବ୍ ଭଲ ହେଇଥାନ୍ତା। ଆଜି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା କି ତମ ଦି ଜଣଙ୍କ ପାଇଁ ବ୍ରାହ୍ମଣ ଶାସନରେ କଳଙ୍କ ଲାଗିନଥାନ୍ତା। କଣ କଲ ତମେ? କଣ କଲ? ଏ ଝିଅ ଯଦି ଶାସନରେ ରୁହେ, ତାହେଲେ ଆମ ଶାସନର ଝିଅମାନେ ବାହା ହେଇପାରିବେ ତ?
ଆଜ୍ଞା ଶାନ୍ତ, ଶାନ୍ତ ଟିକେ ଆଜ୍ଞା, ଶାନ୍ତ ଶାନ୍ତ ଆଜ୍ଞା। ଇଏ ଝିଅଟା ହଉଛି ଗୋଟେ ଅନାନି ଅନେଇଛି ତଳକୁ ହନୁ ଖାଇବ ଆଜ୍ଞା। ଇଏ ଝିଅଟା ଗୋଟେ କରୋନା ଭାଇରସ। ଇଏ ଏଠି ରହିଲେ, ଇଏ ଶାସନ ରହିଲେ ଆମ ଶାସନ ସବୁ ଝିଅମାନେ ପାଖକୁ ୟା ଭାଇରସ ଗୁଡାକ ଭାଇରାଲ ହବ। ଆଜିକାଲି ଯୋଉ ଝିଅମାନେ ସବୁ ସହଜେ ଛାପି ଛୁପାଇକି ଅଛନ୍ତି, ସିଏ ଯେତେବେଳେ ଜାଣିବେ ଗୋଟେ ବିବାହିତ ପୁରୁଷ ସହିତ ଗୋଟେ ଅବିବାହିତ ଝିଅ ଯେତେବେଳେ ରାତି କାଟି ପାରୁଛି, ଆଜିକାଲି ସମୟ ଯାହା, ଆମ ଶାସନରେ ବର୍ଷକୁ 40-50 ଝିଅ ଅବିବାହିତ ମାତୃତ୍ୱ ଲାଭ କରିବେ।
ଭୁଲ କଥା ଆଜ୍ଞା।
ଶୁଣ ଶୁଣ।
ଆଜ୍ଞା, ମୁଁ ଯାହା କରିଛି ମୋ ମଣିଷ କରିବା ଖାତିରେ କରିଛି।
ଶୁଣ।
ଗୋଟେ ଅସହାୟ ଝିଅ ପ୍ରତି ମୋର ଯାହା ଦାୟିତ୍ୱ, ମୁଁ କେବଳ ସେୟା ହିଁ କରିଛି।
ଯାହା କରିବୁ ଆମ ଦାୟିତ୍ୱ ଅନୁସାରେ କରିବୁ, ଏ ଶାସନର ସମ୍ମାନ ରକ୍ଷା ନିମିତ୍ତ କରିବୁ।
ଆମେ ଯେତିକି ନିଷ୍ପତ୍ତି ନେବେ ସାନ୍ତେ, ଗୋଟିଏ ଝିଅ ପାଇଁ ଯେମିତି ବ୍ରାହ୍ମଣ ସମାଜରେ କଳଙ୍କ ନ ଲାଗୁ।
ଯେହେତୁ ଏ ଝିଅ ଗୋଟେ ଢୋଲିଆ ସହିତ ରାତି କାଟିଛି, ସେଥିପାଇଁ ଏ ଝିଅ ଏ ଗାଁରେ ରହିପାରିବନି।
ଆପଣ ସେମିତି କୁହନ୍ତୁନି ସାନ୍ତେ, ସେମିତି କୁହନ୍ତୁନି। ଆପଣଙ୍କ ବାପାଙ୍କ ସହିତ ମୋର ଭଲ ସମ୍ପର୍କ ସାନ୍ତେ। ଆପଣଙ୍କ ବାପା ଜାଣିଥିଲେ ମୋ ସଂସ୍କାର କଣ, ମୋ ଝିଅର ସଂସ୍କାର ସଂସ୍କୃତି କେତେ ସଂଯମ। ଏ ଗାଁର ମୁଖିଆ ହିସାବରେ ମୁଁ ହାତ ଯୋଡ଼ି ଗୁହାରି କରୁଛି ସାନ୍ତେ, ମୋ ଝିଅକୁ ଏ ଗାଁର ତଡ଼ି ଦେଇ ମତେ ଏକୁଟିଆ ବେସାହାରା କରିଦିଅନ୍ତୁନି, ବେସାହାରା କରିଦିଅନ୍ତୁନି ସାନ୍ତେ।
ସାନ୍ତେ, ମୁଁ ଏ ଗାଁ ଛାଡ଼ି ଚାଲିଗଲେ ମୋ ବାପା ଏକୁଟିଆ ହେଇଯିବେ। ସେମିତିରେ ତାଙ୍କ ବୟସ ଯାହା, ପ୍ରତିଟି କାର୍ଯ୍ୟରେ ମୋର ସାହାଯ୍ୟ ନିହାତି ଦରକାର। ମୋ ବିନା ମୋ ବାପା ସେଥିରୁ ଉଠି ପାରନ୍ତିନି ସାର୍।
ଏ କଥା ଆଗରୁ ଚିନ୍ତା କରିବାର ଥିଲା। ଗୋଟେ ନୀଚ ଜାତିର ପୁରୁଷ ସାଙ୍ଗରେ ପାପ ସମ୍ପର୍କ ରଖିବାର ନଥିଲା।
ନାଇଁ, ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ କୌଣସି ପୁରୁଷ ସହିତ ପାପ ସମ୍ପର୍କ ରଖିନି।
ଅସମ୍ଭାଳି କଥାବାର୍ତ୍ତା କର ବାଳିକେ, ତା ନହେଲେ ଶାସନର ଆଦେଶ ଅବମାନନାର ଫଳଟା କଣ ହେଇପାରେ ସେଇଟା ତମେ ଭଲ ଭାବେ ଜାଣିଛ। ଦରକାର ପଡ଼ିଲେ ତମ ସହିତ ତମ ବୁଢା ବାପାକୁ ବି ଏ ଗାଁରୁ ତଡ଼ି ଦିଆଯିବ।
ନାଇଁ ସାନ୍ତେ, ନାଇଁ, ଆପଣ ସେମିତି ନିଷ୍ପତ୍ତି ନିଅନ୍ତୁନି। ମୋ ଉପରେ ଦୟା କରନ୍ତୁ ସାନ୍ତେ। ଆପଣ ଯାହା ନିଷ୍ପତ୍ତି ନିଅନ୍ତୁ ପଛେ, ହେଲେ ମୋ ଝିଅକୁ ଏ ଗାଁରୁ ତଡ଼ି ଦିଅନ୍ତୁନି। ମୋ ଝିଅକୁ ଛାଡ଼ିଦେଲେ ଦୁନିଆରେ ମୋର କେହି ନାହାନ୍ତି ସାନ୍ତେ। ସକାଳୁ ଉଠି ମୋ ଝିଅ ଫୁଲ ତୋଳିଲେ ମୁଁ ମନ୍ଦିରକୁ ଯାଏ। ରାତିରେ ଶୋଇଲା ବେଳେ ମୋ କାନ ପାଖରେ ଗାୟତ୍ରୀ ମନ୍ତ୍ର ପଢିଲେ ମୋ ଆଖିକି ନିଦ ଆସେ। ମୋ ଶୋଇବା ଉଠିବା ସବୁ ତାରି ହାତରେ ବନ୍ଧା ସାନ୍ତେ। ମୋ ଝିଅ ବିନା ମୋ ଶୋଇବାଟା ସବୁଦିନ ଶୋଇବା ହେଇଯିବ।
ତା ବୋଲି କଣ ଏ ଗାଁର ରୀତିନୀତି ପରମ୍ପରା ବଦଳିଯିବ? ଏ ଗାଁର ମୁଖିଆ ମୋ ବାପା ଥିଲେ, ତାଙ୍କ ଅନ୍ତେ ମୁଁ ତାଙ୍କ ଉତ୍ତରାଧିକାରୀ। ମୋ ନିଷ୍ପତ୍ତି କଣ ପାଣିର ଗାର ହେଇଯିବ?
ନା ନା, ସାର୍ଥକ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ହେଲେ ସାନ୍ତେ, ଏ ଗାଁ ଛାଡ଼ି ମୁଁ ଯିବି କୁଆଡ଼େ? କିଏ ଅଛି ମୋର ଏତେ ବଡ଼ ଦୁନିଆରେ?
ପାଇଁ ତୁ ଏ ବ୍ରାହ୍ମଣ ଶାସନରେ କଳଙ୍କ ଲଗେଇଛୁ, ତୁ ତାରି ପାଖକୁ ଯିବୁ। ଶୁଣ ସମସ୍ତେ, ରୀତା ମିଶ୍ର ଢୋଲିଆ ଗୌର ଦାସକୁ ବିବାହ କରିବ।
ନାଇଁ ସାନ୍ତେ, ଆପଣ ଯୋଉ କଥାଟା କହୁଛନ୍ତି ସେଇଟା କେବେ ବି ହେଇପାରିବନି। ମୁଁ ବାହା ହେଇଛି, ଘରେ ମୋ ସ୍ତ୍ରୀ ଅଛି, ଆମର ଅନେକ ଦିନର ସଂସାର, ଆମେ ବହୁତ ସୁଖରେ ଅଛୁ ସାନ୍ତେ। ଜାଣି ଶୁଣି ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି ସାନ୍ତେ, ମୋ ସୁନାର ସଂସାରକୁ ଭାଙ୍ଗି ଦିଅନ୍ତୁନି ସାନ୍ତେ, ଭାଙ୍ଗି ଦିଅନ୍ତୁନି।
ଭାଇ, ପାପ କରିଛୁ, ସେ ଝିଅକୁ ଗୋଟେ ରାତି ପାଖରେ ରଖିଛୁ, ତା ଇଜ୍ଜତ ନେଇଛୁ। ସାନ୍ତେ ଚାହୁଁନାହାନ୍ତି ବ୍ରାହ୍ମଣ ସମାଜର ଇଜ୍ଜତ ନିଲାମ ହଉ। ଭାଇ, ଏ ତୋତେ ପୋଲିସରେ ଦବା କଥା ବେ। ଭାଇ, ସେ ଝିଅର ଇଜ୍ଜତ ନେଇଛୁ ତୁ, ତାକୁ ବାହା ହବୁ ତୁ।
ନା ନା, ମିଛ କଥା। ମୁଁ କେମିତି ତା ଇଜ୍ଜତ ନେବି? ଏସବୁ ମିଛ କଥା।
ତମେ ଯଦି ସେ ଝିଅକୁ ବାହା ନ ହୁଅ, ତାହେଲେ ତମ ଦି ଜଣକୁ ସ୍ୱ ଇଚ୍ଛାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ହବ।
ନାଇଁ।
ଓ ଓ ବେ ହୋ, ଜବରଦସ୍ତ ହୋ।
ନାଇଁ।
ଏଇଟା ହଉଛି ଆମ ବ୍ରାହ୍ମଣ ସମାଜର ନିୟମ। ଏଠି ଦୋଷ ସ୍ୱୀକାର କରି ଶାସ୍ତି ଭୋଗନ କଲେ ତାକୁ ବିଷ ପିଇବାକୁ ହବ।
କିନ୍ତୁ
ତମେ ତ ମରିବ, ତମ ସହିତ ତମ ଘରେ ନିଆଁ ଲଗେଇ ଦିଆଯିବ।
ଏମିତି କେତେ ପରିବାର, କେତେ ପରିବାର ଆଖି ଆଗରେ ଘର ଭିତରେ ଜାଳି ପୋଡ଼ିକି ପାଉଁଶ କରିଦିଆଯାଇଛି ବେ।
ତମେ ଦି ଜଣ ମଲେ ତମ ସହିତ ତମ ପରିବାର ଜଳି ପୋଡି ପାଉଁଶ ହେଇଯିବ।
ମୁଁ ରାଜି।
ରହ ରହ ରହ, ଏଥିରେ ତୁ ରାଜି ହେଲେ ହବନି, ଏଥିରେ ଗୌର ରାଜି ହବା ଦରକାର। କହ ଗୌର, ଏ ବାହାଘରେ ତୁ ରାଜି କି ନା?
ମୁଁ କହୁଛି, ମୋ ପୁଅ ବାହା ହବ।
ଏ ବୋଉ, ଆଉ ତୁ ଏମିତି କଣ କହୁଛୁ?
ଠିକ କହୁଛି, ଏକଦମ ଠିକ କହୁଛି ମୁଁ। ଭୁଲ କରିଛୁ ତୁ, ଭୋଗିବୁ ତୁ। ଗୋଟାଏ ଝିଅର ଜୀବନକୁ ନଷ୍ଟ କରି ତାକୁ ଅଧା ବାଟରେ ଛାଡ଼ିଦେବାଟା କୋଉ ବଡ ବଢିଆ? ହାଁ? ଯଦି ତାକୁ ତୁ ଭଲ ପାଉଥିଲୁ, ପ୍ରେମ କରୁଥିଲୁ, ତାକୁ ବାହା ହେଇଯାଉନୁ। ତୋ ପାଇଁ ସେ ଝିଅଟା କାଇଁ ମରିବ ବା?
ଏ ବୋଉ, ଏ ଆଲୋ, ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ଜାଣିନୁ? ହେ ଅପଦୋଷିଆ, ଯଦି ଜାଣିନୁ, ସେ ଝିଅ ତୋ ସାଙ୍ଗରେ ଗୋଟାଏ ରାତି ଜଙ୍ଗଲରେ ରହିଲା କେମିତି?
ଆଲୋ, ସେ ଝିଅର ଚେତା ନଥିଲା ଲୋ ବୋଉ।
ତମେ ତ ଗାଁକୁ ଯାଇ ଆମକୁ ଖବର ଦେଇ ପାରିଥାନ୍ତ।
ଆଲୋ ନାଇଁ ଲୋ, ସେ ଯୋଉ ଅବସ୍ଥାରେ ଥିଲା ତାକୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିଥିଲେ ବାଘ କି ଭାଲୁ ଖାଇ ଯାଇଥାନ୍ତେ।
ତମ ଦି ଜଣକୁ ବାଘ ଭାଲୁ ଖାଇଗଲେନି କାହିଁକି?
ଆଲୋ, ତୁ ଏ କଥା କହୁଛୁ? ତୁ ଭାବୁଛୁ ସେ ଝିଅକୁ ମୁଁ
ବାହା ହବ।
ଏ ଜୁଲି, ଆଲୋ ତୁ ମୋ ସ୍ତ୍ରୀଟି।
ସ୍ୱାମୀ ପଛେ ମୋର ନ ହଉ, କିନ୍ତୁ ଶଙ୍ଖା ସିନ୍ଦୁର ମୋର ହେଇଥାଉ। ମୋ ସ୍ୱାମୀ ପଛେ ଆଉ କାହାର ହଉ, କିନ୍ତୁ ଏ ଦୁନିଆ ମତେ ବିଧବା ବୋଲି ନ କହୁ। ମୁଁ କହୁଛି, ତମେ ସେ ଝିଅକୁ ବାହା ହବ।
ଅସମ୍ଭବ, ସେଇଟା କେବେ ସମ୍ଭବ ନୁହଁ।
ଅଳ୍ପ ସମ୍ଭବ।
କଣ ତୋ କଥାରେ ମୁଁ ସେଇ ଝିଅଟାକୁ ବାହା ହେଇ ପଡିବି? କାହିଁକି ବିନା ଦୋଷରେ ମୁଁ ଗୋଟେ ଝିଅକୁ ବାହା ହେଇ ପଡିବି? ଆଲୋ ଏ ଜୁଲି, ମତେ ବିଶ୍ୱାସ କର, ତୋ ଛଡା ମୁଁ ଏ ଦୁନିଆରେ କାହାକୁ ଆଖି ଉଠେଇ ଚାହେଁନି। ଆଲୋ, ମୁଁ ସେ ଝିଅକୁ କେମିତି ବାହା ହେବି? ଏ ବୋଉ, ତୁ ମତେ ବିଶ୍ୱାସ କର ବୋଉ, ସେ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ, ମୁଁ ତାକୁ କେମିତି ବାହା ହେବି?
ଏଇ! କଣ କହିଲୁ? ତୁ ସେ ଝିଅକୁ ବାହା ହବୁନି?
ନା, ବାହା ହେବିନି।
ତୁ ସେ ଝିଅକୁ ବାହା ହବୁ କି ନାହିଁ?
ଆଲୋ ବୋଉ, ମୋର ଆଉ ବାହା ହବାର ବୟସ ନାହିଁ।
ପ୍ରେମ ବୟସ ଅଛି।
ଆଲୋ, ଏ ବୟସ ସେ ଝିଅକୁ ବାହା ହେଲେ ଏ ଦୁନିଆ ହସିବ ଲୋ ବୋଉ।
ତମେ ମତେ ବାହା ନହେଲେ ଏ ଦୁନିଆ ମତେ କଣ କହିବ?
ଅନୁ, ଦେ, ତା ପ୍ରଶ୍ନର ଉତ୍ତର ଦେ ରେ ଅପଦୋଷିଆ।
ମୁଁ ପଛେ ତମର ସ୍ତ୍ରୀ ନ ହୁଏ, ମୋର ସ୍ତ୍ରୀର ଅଧିକାର।
ଦରକାର ନାହିଁ, ଖାଲି ସ୍ତ୍ରୀ ବୋଲି ମତେ ଗ୍ରହଣ କରିନିଅ। ଆମ ବାପ ଛୁଆ ଦିଟାକୁ ତମେ ବଞ୍ଚେଇ ଦିଅ। ତା ନହେଲେ ସେମାନେ ମୋ ବାପାକୁ ଏ ଗାଁରୁ ବାହାର କରିଦେବେ, ଆମ ଘରେ ନିଆଁ ଲଗେଇଦେବେ। ବୁଢା ବାପାଟା ଏ ବୟସରେ ଗାଁ ଛାଡି ସେ କୋଉଠି ରହିବେ, କୋଉଠିକି ଯିବେ? ମୋ ବାପା ସବୁ କିଛି ଛାଡି ବଞ୍ଚେଇ ପାରିବେ, ହେଲେ ଜଙ୍ଗଲ ଭିତରେ ଥିବା ମା ଚୁଣେଶ୍ୱରୀକୁ ପୂଜା ନ କଲେ ମୋ ବୁଢା ବାପାଟା ମରିଯିବେ।
କିଛି ହବନି ତୋ ବାପର, କିଛି ହବନି ତୋର। ଯିଏ ତୋ ଜୀବନ ସହ ତୋ ନାରୀ ପଣିଆ ସହ ଖେଳ ଖେଳିଛି, ସେଇ ତତେ ଉଦ୍ଧାର କରିବ, ସେଇ ତତେ ବାହା ହବ।
ଯଦି ମୁଁ ତାକୁ ବାହା ନ ହୁଏ?
ଯଦି ତାକୁ ବାହା ନ ହଉ, ଆମେ ଶାଶୁ ବୋହୂ ଦି ଜଣ ଯାକ ଦିହରେ କିରୋସିନି ଢାଳି ହେଇ ନିଆଁ ଲଗାଇ ହେଇ ପଡି ମରିଯିବୁ, ଜିଅନ୍ତା ଜଳିଯିବୁ ଆମେ।
ଶୁଣ ସମସ୍ତେ, ଏ ପୂଜକ ଗଣେଶ ମିଶ୍ର ଘରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ।
ସେମିତି ନିଷ୍ପତ୍ତି ନିଅନ୍ତୁନି ସାର୍, ମୁଁ ଗୁହାରି କରୁଛି, ସେମିତି ନିଷ୍ପତ୍ତି ନିଅନ୍ତୁ। ଆମେ ଦୟା
ରୁହ, ମିଟିଂ ସରିନି, ରୁହ ରୁହ, ମିଟିଂ ସରିନି, ରୁହ ରୁହ।
ହଉ, ଆମେ ଆଉ କାହିଁ ବସିବା? ଆମେ ବି ଆତ୍ମହତ୍ୟା କରିଦବା।
ଆତ୍ମହତ୍ୟା? ରୁହ। ତମେ କଣ ଚାହୁଁଛ, ତମ ପାଇଁ ଏତେ ସବୁ ଜୀବନ ଚାଲିଯାଉ?
ଆରେ ଗୌରା, ସେ ପାପ କଲୁରେ। ମୁଁ କହୁଛି, ତୁ ଯାହା କରିଛୁ ପୁଣ୍ୟ କରିଛୁ। ମୋ ଝିଅଟାକୁ ତୁ ବଞ୍ଚେଇ ଦେଲେ ଗୌରା, ଭଗବାନ ତୋର ମଙ୍ଗଳ କରିବେ।
ମଉସା, ଆପଣଙ୍କ ଝିଅକୁ ବଞ୍ଚେଇବାକୁ ଯାଇ ମୁଁ କଣ ମୋ ସଂସାରକୁ ଅଗ୍ନି ନଈ ଭିତରକୁ ଠେଲିଦେବି?
ହେ ହେ ଅପଦଶିଆ, କଣ ଚାହୁଁଛୁ ତୁ?
ତମେ କଣ ଚାହୁଁଛ ତମ ପାଇଁ ଆମ ସମସ୍ତଙ୍କ ଜୀବନ ଚାଲିଯାଉ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମ ପ୍ରସ୍ତାବରେ ରାଜି ହେଇଯାଅ।
ଆମକୁ ଦୟା କର।
ମୁଁ ତତେ ହାତ ଯୋଡୁଛି ରେ ଗୌରା।
ମୁଁ ତୋ ଗୋଡ଼ ତଳେ ପଡୁଛି ରେ ପୁଅ।
ମୁଁ ତାକୁ ବାହା ହେବା ପାଇଁ ରାଜି।
ତୋର ଏଇ ଟିକେ ବଦମାସି ମତେ କଲା ତୋ ପ୍ରେମରେ ପାଗଳ ବେଶୀ।
ଆଲୋ ଏଇ ଚୁଲି, ମତେ ବିଶ୍ୱାସ କର, ତୋ ଛଡା ଦୁନିଆରେ ମୁଁ ଆଉ କାହାକୁ ବି ଆଖି ଟେକି ଚାହେଁନି।
ଏଇଟା ତୁ ଏତେ ବସିକି କିଛି ଜାଣିପାରିବୁନି।
ଆଜି ତୋରି କଥାରେ, ଆଜି ତୋରି କଥାରେ ମୁଁ ଆଉ କାହା ହାତ ଧରିବାକୁ ଯାଉଛି। ହେଲେ ତୁ ମତେ କଥା ଦେ, ତୋ ନାରୀ ପଣିଆରେ ଅବିଶ୍ୱାସ ନାଗୁଣୀଟା ଯେତେବେଳେ ତୋ ମୁଣ୍ଡକୁ ଦଂଶନ କରିବ, ସେ ବିଷର ଜୁଆଟା ଯେମିତି ମତେ ସହିବାକୁ ନ ପଡେ। ଏ ଚୁଲି, ଆଲୋ ଚୁପ୍ ରହ ନା ଲୋ। ତୁ ମୋ ଜୀବନ, ତୁ ମୋ ମରଣ, ତୁ ମୋ ବିଶ୍ୱାସ, ତୁ ମୋ ବିଶ୍ୱାସ। ଆଜି ତୋରି ପାଇଁ ମୁଁ ନିଜକୁ ଆଉ କାହା ପାଖରେ ବନ୍ଧା ପକେଇ ଦଉଛି। ଆଉ କାଲି ଯେତେବେଳେ ତୋ ସ୍ନେହ ମମତାକୁ କାଣିଚାଏ ବି ଉଣା ହବ, ତମେ ସମସ୍ତେ ଠିଆ ହେଇଥିବ, ତମେ ସମସ୍ତେ ଠିଆ ହେଇଥିବ। ଏ ଗୌର ଦାସର ଜୁଇଟା ହୁ ହୁ ହେଇ ଜଳୁଥିବ। ଆଉ ଯୋଉ ଜୁଇକୁ ଦେଖି ସମସ୍ତେ କହିବ, ମରିଗଲା ଆମ ଅଞ୍ଚଳରେ ଭଲ ଢୋଲ ବଜାଉଥିବା ଢୋଲିଆ ଗୌର ଦାସଟା ମରିଗଲା।
ବଜାଏ ବାଜା, ପିଠିର ଛାଲରେ ବାନ୍ଧିଛି ଢୋଲ, କେହି ବୁଝେନି ଯାତନା ମୋଲା। କୋଉ ଜନମର କି ପାପ ଭୋଗୁଛି, କାହିଁକି ପାଉଛି ଅସହ୍ୟ ସଜା? ଢୋଲିଆ ବଜାଏ ବାଜା, ଢୋଲିଆ ବଜାଏ ବାଜା, ଢୋଲିଆ ବଜାଏ ବାଜା, ଢୋଲିଆ ବଜାଏ ବାଜା। ଦୋଷ ନଥାଇ ଦୋଷୀ ତାକୁ ଦୁନିଆ କହେ, ପାପ ନ କରି ପାପୀରେ ସେ ନାଁ ଲେଖାଏ। ସହି ନ ପାରି ଆଉ କାହା ଦୁଃଖ ଯାତନା, ସହୁଛି ସିଏ ଆଜି ଭାରି ରଖେ ଯନ୍ତ୍ରଣା। କୋଉ ଦେବତାର ଅଭିଶାପରୁ ସେ ଲୁହ ପିଇ ପିଇ ନଉଛି ମଜା। ଢୋଲିଆ ବଜାଏ ବାଜା, ଢୋଲିଆ ବଜାଏ ବାଜା।